ତ ଭାଇ, ଏ ଭିଡ଼ ଦେଖନ୍ତୁ, ଇଏ ବାଲିଯାତ୍ରା ଭିଡ଼ ନୁହଁ, ଇଏ ହେଉଛି ମକର ଯାତ୍ରା। ଦହି ଲେମ୍ବୁ ମିଶା ନା, ପେଟରେ ସେ ଗୋଳେଇ ଦେବ ଏକା, ଜାମ୍ ଫଟେଇ ଦେବେ ଲାଗୁଛି। ତ ମୁଁ ଗାଡ଼ି କେମିତି କାଢ଼ି ମୁଁ ଯାହା ଭାବିଛି। ତ ବାଲିଯାତ୍ରାରେ ଏତେ ଭିଡ଼, ମୁଁ ଗାଡ଼ି କେବେ ଗଡ଼େଇ। Friends and welcome back. ଆଉ ମୁଁ ଏବେ ଆସିଛି ଆମର ମକର ଯାତ୍ରା ଭିଡ଼ିଓ। ଅବିକା ଏଠି ଟିକେ କରିବାକୁ ଅସୁବିଧା ହେବ, ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ସେଠିକି ଯିବା, ଦେଖିବା କ'ଣ କେମିତି ହେଉଛି। ତ ଡାଇରେକ୍ଟ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଏତେ ଭିଡ଼ ଯେ ଗାଡ଼ି ଆମେ ଏଇ ସାଇଡ଼୍ରେ ସେଇ ପଛରେ ରଖା ହେଇଯାଇଛି ଗାଡ଼ି। ତଥାପି ଏଠୁ ଚାଲିବାକୁ ପଡ଼ିବ ଆମକୁ, ହାଫ୍ କିଲୋମିଟର ଭଳିଆ ଚାଲିବାକୁ ପଡ଼ିବ। କିନ୍ତୁ ଚାରି ଚକିଆ, ଦୁଇ ଚକିଆ, ତିନି ଚକିଆ ଯିଏ ଆଉଛନ୍ତି, ତାଙ୍କୁ ପୁରା ରଖିଦେଉଛନ୍ତି 2 କିଲୋମିଟର ପଛରୁ। ଚାଲିବାକୁ ଏଠି ଜାଗା ନାହିଁ। ବେଟର୍ ହୁଏ ଏଇପଟେ ପଳେଇବା।
2,000 years later.
ତ ଫାଇନାଲି ହାଫ୍ କିଲୋମିଟର ଚାଲିଲା ପାଖାପାଖି ଆମେ ଆସି ପହଞ୍ଚାଇଛୁ କେଉଁଠି, ଆପଣ ନିଜେ ଦେଖନ୍ତୁ। ତ ଆଜି ଏଥରକ ଏଯାଏଁ ଗାଡ଼ି ଆଣିଲୁନି, ସେଇ ପଛରେ ରହିଗଲା। ତ ଗାଡ଼ି ଏଠି ଯିଏ ଆଣୁଛନ୍ତି, ଏ ତ ଗୋଟେ ଦିନ ମେଳା ହୁଏ, ଗାଡ଼ି ଯିଏ ଆଣୁଛନ୍ତି ସେ ଟଙ୍କା 30 ଟଙ୍କା ଲେଖା ଦେବେ। ଏବେ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଏଥର କ'ଣ ନୂଆ ନୂଆ ହେଇଛି, କ'ଣ ନୂଆ। ଚାଉମିନ, ଫାଷ୍ଟଫୁଡ଼ ସବୁ କିଛି କିଛି ଏଠି ପଡ଼ିଛି। ଏଠି ବହୁତ ପ୍ରକାର ଟ୍ରଷ୍ଟ ବି ଅଛନ୍ତି, ସେକର ସାଇଡ଼୍ରେ ଥିବେ, ଯେଉଁଟାକି ଆପଣଙ୍କୁ ଫ୍ରି ଫୁଡ଼୍ ମିଳିଯିବ। ଏଇ ସେଇ ଗୋଟେ। ତ ଏବେ ଯାଉଛୁ ମନ୍ଦିର, ମନ୍ଦିର ସେ ଆଗରେ।
A few moments later.
ତ ଦର୍ଶନ ତ ବହୁତ ଭଲ ହେଇଛି। ମାନେ ଜଗନ୍ନାଥଙ୍କର ଯେଉଁ ଏମିତି ସିଷ୍ଟମ୍ କରିବା କଥା, ବ୍ୟାରିକେଡ଼ ଲେଡ଼ିଜ୍ ଜେଣ୍ଟସ୍ କରିବା କଥା। ଯାହା ହଉ, ଏଠି ଭଲ ସିଷ୍ଟମ୍ଟା ହେଇଛି, ଲେଡ଼ିଜ୍ ଅଲଗା, ଜେଣ୍ଟସ୍ ଅଲଗା। ତାପରେ ଏଇଟା ଟିକେ ଖାଇଛି, ପାମ୍ପଡ଼ ଭଲ ଛଣି। ଆଉ ବର୍ତ୍ତମାନ ଯିବା ଅବିକା ଡ୍ୟାମ୍ ଆଡ଼େ। ତ ଚାଲନ୍ତୁ ସେଠିକି ଯିବା, ଫଟୋ ସୁଟ୍ କରି ସିଧା କରିବା। ତ ମୁଁ ଯେଉଁ କହୁଥିଲି, ଏଠି ପ୍ରାୟତଃ ପଡ଼େ ଟ୍ରଷ୍ଟ, ତ ମାନେ ତାଙ୍କ ତରଫରୁ ପାଣି, ଖାଇବା ଜିନିଷ ସବୁ ଦିଅନ୍ତି। ତ ଏଠି ଦେଖନ୍ତୁ, ଦରଦୀପନ୍ଧ ତରଫରୁ ମିଳୁଛି ପାଣି। କି ପାଣି ମିଳୁଛି ଜଣା ନାହିଁ, ଦହି ପାଣି ମିଳୁଥିବ, ଲେମ୍ବୁ ପାଣି। ହଁ, ଲେମ୍ବୁ ପାଣି। ତ ଏଠି ଦୁଇଟା ପାଣି ଦେଉଛନ୍ତି, ଏଇଟା ହେଉଛି ଲେମ୍ବୁ, ସେଇଟା ହେଉଛି ଦହି। ମୁଁ ଲେମ୍ବୁ ପାଣି ଆଇଲି। ଆଉ ଚାଲ। ଆରେ ଦହି ଲେମ୍ବୁ ମିଶା ନା, ପେଟରେ ସେ ଗୋଳେଇ ଦେବ ଏକାଥରକରେ। ତ ଏଇପଟ ସାଇଡ଼ଟା ଟୋଟାଲି ପୁରା ଦହିବରାରେ ଭର୍ତ୍ତି। ଯୁଆଡ଼େ ଦେଖିବ ଖାଲି ଦହିବରା, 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 ଦହିବରା। କିନ୍ତୁ ଆର ବର୍ଷ ଅପେକ୍ଷା ଏ ବର୍ଷ ଲୋକ ଟିକେ କମିଛନ୍ତି ଲାଗୁଛି, କାହିଁକିନା ଆର ବର୍ଷ ପୁରା ଷ୍ଟାଣ୍ଡ ପର୍ଯ୍ୟନ୍ତ ଲୋକ ଥିଲେ, ଏଥରକ ସେତକ ବି ନାହିଁ। ଆମେ ପୁରା ଅଧା ବାଟରୁ ପୁରା ଆରାମସେ ଚାଲି ଚାଲି ଆଇଛୁ। ତ ଇଆଡ଼େ ବର୍ତ୍ତମାନ ଆମେ ଯାଉଛୁ ଡ୍ୟାମ୍ କତିକି। ଲୋକଙ୍କ ସୁଅ ପୁରା ଛୁଟିଛି ଏଠି, କେତେ ଲୋକ। ତ ଇଏ ମୁଁ ବର୍ତ୍ତମାନ ଅଛି ଡ୍ୟାମ୍ ଉପରେ। ଇଏ ଦେଖିପାରୁଥିବେ କେତେ ଲୋକ, ପୁରା ଭର୍ତ୍ତି, ଡ୍ୟାମ୍ ଫଟେଇ ଦେବେ ଲାଗୁଛି।
One hour later.
ଏ ଦେଖୁଥିବେ କେମିତିଆ ଭିଡ଼। ମୋ ଗାଡ଼ି ଏଠି ଅଛି, ତ ମୁଁ ଗାଡ଼ି କେମିତି କାଢ଼ି ମୁଁ ସେୟା ଭାବିଛି। ପ୍ରବଳ ଭିଡ଼ରେ ଭାଇ ଗାଡ଼ି କେମିତି କଢ଼ାଯିବ? ତ ବଡ଼ ଫସିଗଲି। ଗାଡ଼ି ଉଠେଇବା ପାଇଁ ଗୋଟେ ଯୋଗାଡ଼ କଲି। ଗାଡ଼ି ଏମିତି ଥିଲା, ତାକୁ ଏମିତି କରି ସିଧା କରିକି ଏମିତି ସିଧା ଥୋଇଦେଲେ। ବର୍ତ୍ତମାନ ଇଏ ସିଧା ଉଠିକି ଚାଲିଲା ଛୁଆଟି। ମେନ୍ ପ୍ରୋବ୍ଲେମ୍ ହେଉଛି ସେଠି ପୁରା ଜାମ୍ ଯୋଗୁଁ ଏତେ ଦେଖନ୍ତୁ ପୁରା ଭିଡ଼, ଲୋକ ଜଙ୍ଗଲ ରାସ୍ତା ଧରିଲେଣି। ଯିଏ ଜାଣିଛି ସିଏ ତାର ଯିବ। ତ ଦେଖାଯାଉ ଇଏ କେତେବେଳେ କ୍ଲିୟର ହେଉଛି। ତ ବାଲିଯାତ୍ରାରେ ଏତେ ଭିଡ଼, ମୁଁ ଗାଡ଼ି କେବେ ଗଡ଼େଇ ନଥିଲି। ଆଜି ଏଠି ବାଧ୍ୟ ଏତେ ଭିଡ଼ ଯେ ରାସ୍ତା ଛୋଟ ଯେହେତୁ ଗାଡ଼ି ବର୍ତ୍ତମାନ ଗଡ଼େଇ ଗଡ଼େଇ ନେବାକୁ ପଡ଼ୁଛି। ଫାଇନାଲି ହଁ ସାର୍, ସାର୍ ବି କହିଲେଣି ଯିବାକୁ, ଇଏ ଗାଡ଼ି ପେଲି ପେଲି ଯିବାକୁ ପଡ଼ିବ। ତ ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ମୁଁ ବାହାରିଗଲି ତା ଭିତରୁ, ତ ଦେଖା ହେବା। Thank you.